ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ହେ ମହାପ୍ରଭୁ, ମୁଁ ବହୁତ ପାପ କରିଛି। କଂସ ହେଇ ତମକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଛି, ତମକୁ ଅପମାନିତ କରିଛି, ଏହା ଅକ୍ଷମଣୀୟ। ତଥାପି ମୁଁ ତମ ପାଖରେ କ୍ଷମା ପ୍ରାର୍ଥୀ। ଏହା ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ସୁବର୍ଣ୍ଣବାଲିରେ ହେଉଥିବା ଧନୁଯାତ୍ରାର କଂସ ମହାରାଜାଙ୍କର ସ୍ୱୀକାରୋକ୍ତି। ଗତ 7 ଦିନ ଧରି ଧନୁଯାତ୍ରାରେ କଂସ ଭୂମିକାରେ ରାଜ କରିବା କାଳରେ ମହାପ୍ରଭୁଙ୍କୁ ଅତି ନାନା କଟୁ ମନ୍ତବ୍ୟ କରିବା ସହ ହତ୍ୟା କରିବା ଭଳି ଷଡ଼ଯନ୍ତ୍ର କରିଛନ୍ତି। ଅଭିନୟରେ ହଉ ପଛେ ମହାପ୍ରଭୁଙ୍କ ନାମକୁ ନେଇ ଏହା କରିଥିବାରୁ ସେ କ୍ଷମା ପ୍ରାର୍ଥୀ ବୋଲି ଶ୍ରୀଜୀଉଙ୍କ ନିକଟରେ ମୁଣ୍ଡିଆ ମାରି ଫେରିବା ସମୟରେ କହିଛନ୍ତି ବନବିହାରୀ ପଟେଲ।
ବୋପା।
ପାଲି ଧନୁଯାତ୍ରା।
ପାପା।
ଇଏ, ଭାଇ, ଏଥର ପରା ପରୀକ୍ଷା ଥିଲା?
ହଁ।
ହାଁ?
ହଁ।
ବେ, ପରୀକ୍ଷା 10:30ରେ ଆରମ୍ଭ, 10ଟା ବେଳେ ଗଲୁ, 10:30ରେ ତମ ମାଷ୍ଟର କହୁଥିଲେ 12:30ରେ ସରିବା କଥା, 11:15କୁ କ'ଣ ତୁ ପଳେଇ ଆଇଲୁ?
ସରିଗଲା, ପଳେଇ ଆଇଲି। କଣ ହେଲା ଏଠୁ?
କଣ ମୋ ପାଠ ପଢୁଛି କି ମୋ ପୁଅ? ବେ, ସକାଳେ 7ରେ ଉଠୁଛୁ, ଫିନି ପିନିଆ ମାନେ କଣ ତେଲୁଣି ପୋକ ଭଳିଆ ଚାରିଆଡ଼େ ଟହକ ମାରିକି ବୁଲୁଛୁ, ସାଇକେଲ ଧରିକି 4ଟା ବେଳେ ବୁଲୁଛୁ, ଟ୍ୟୁସନ ମାଷ୍ଟର ରାଗୁଛନ୍ତି, ପାଠ ତ ପୁରା ଘର ଶୂନ। 11:15ରୁ କଣ ସାରି ଦେଇକି ପଳେଇ ଆଇଲୁ ବେ ତୁ? ବେ, କଣ ଥିଲା ଆଜି?
ମ୍ୟାଥମେଟିକ୍ସ।
କଣ?
ଅଙ୍କ, ଅଙ୍କ।
ଏଡେ ଜୋର କଣ? ମୁଁ କଣ କାଲା ନା କଣ ଏଡେ ଜୋର କହୁଛୁ ବେ? ସବୁ କଣ କେତେଟା ପ୍ରଶ୍ନ ପଡ଼ିଥିଲା ବେ ଆଜି?
5ଟା।
ସବୁ କରିଛୁ?
ଏ ଗୋଟେ ଦିଟା ଛାଡ଼ି ଦେଇଛି, ଆଉ ନହେଲେ ସବୁ।
କଣ କଣ ଛାଡ଼ିଛୁ ମତେ କହ।
ଫାଷ୍ଟରୁ ଦିଟା ଆଉ ଲାଷ୍ଟ ତିନିଟା ଆଉ।
ଆଚ୍ଛା, ଫାଲତୁ କଥା।
ଆବେ ଶୁଣବେ, ଆଉ ସେ ପ୍ରଧାନ ଗୁଡ଼ାର ଅଛି କ୍ଲାସ୍, ସେ ତା ପାଠ ତ କରିନି, ମୁଁ ଜାଣିଛି ତୁ ବି କରିନଥିବୁ କେବେ ବି। ଆଉ ଶୁଣୁ, ଗୋଟେ ନୂଆ ଫିଲ୍ମଟେ ପଡ଼ିଛି ଥ୍ରୀ ଇଡ଼ିଏଟ୍। ମୁଁ ଗୋଟେ ଇଆଡ଼କୁ ଗୋଟେ ସାର୍ଟଟେ ନେଇକି ଯାଉଛି, ତୁ ସିଆଡ଼ୁ ଗୋଟେ ନେଇକି ଆ। ନବ ଦୋକାନରେ ଧଳା ସାର୍ଟ ଗୁଡ଼ାକୁ ଟଙ୍ଗେଇ ଦେଇକି ତାକୁ ପିନ୍ଧିକି ପଳେଇବା। ଆଉ କ'ଣ? ଆବେ ଶୁଣୁ, ମୁଁ ଗୋଟେ ଇଡ଼ିଏଟ୍, ତୁ ଗୋଟେ ଇଡ଼ିଏଟ୍, ଆଉ ଗୋଟେ ମୋ ବୋପା, ଆଉ ଗୋଟେ ଇଡ଼ିଏଟ୍। ରବେ, ବୁଢ଼ା ଆଇଲାଣି, ରଖିଲି। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଏଇ ଏଇ, ତ ମୁଣ୍ଡ ମାଡ଼ ହେଇଗଲା କି ବାଥରୁମରେ ପଡ଼ିକି?
କଣ?
ବେ, କଣ ଘଟଣା ଇଏ? ଏଇଖିଣା କାହାକୁ ତୁ ଗୋଟେ ଇଡିଏଟ ମିଡିଏଟ କଣ ସିନେମା ଫିନେମା କଥା କହୁଥିଲୁ, ବାପୁକୁ ଦେଖିକି ହରେ କୃଷ୍ଣ ହରେ ମୁରାରୀ।
ଆଉ କଣ, ଗାଧେଇକି ଆସିଲା ପରେ କଣ କ୍ରେଜି କିଆରେ ବୁଲିବି ଏଠି?
ଓହୋ, ତୋ ଭିତରେ ଏତେ ନିଷ୍ଠା ଅଛି କି ବେ? ସେଇଥିପାଇଁ ତୋତେ ଭଲ ସ୍କୁଲରେ ପଢେଇଥିଲି। ଯାହା ହଉ, ତୋ ଭିତରେ କିଛି ଗୋଟେ ମାନେ ଫଳ ପଡ଼ିଲାଣି। ଏଇଟା ଏଇ ଯୋଉ ଗପୁଥିଲୁ ପୁଅ ସାଙ୍ଗରେ ନା ଝିଅ ସାଙ୍ଗରେ?
ଏ, ଏମିତି କଣ କହୁଛ?
ବା କହୁନୁ, ମୁଁ କଣ ଦେଖୁନି ନା ଜାଣୁନି ତମେ ଆଜିକାଲିଆ ପିଲା? ହେଁ ବେ, ନବମ ଶ୍ରେଣୀ ତମେ ଯାହା ନବମ ଦଶମରେ ପଢୁଛ, ତମ ପରା ମୋବାଇଲ କାନ ମୁଣ୍ଡା ଦେଖିଲେ ମୁଁ କହିଦେବି ତମ ମୋବାଇଲ ମଡେଲ କଣ ବେ।
ଭାରି।
ମୋବାଇଲ କିଣ, ଏଇଆ ତ ପାଠ ପଢା ଛାଡ଼ିକି ମୋବାଇଲରେ ଗପୁଛୁ।
କଣ, ଆମ ସ୍କୁଲରେ ତ କେହି ଗୋଟେ ଝିଅ ପିଲା ପଢୁନାହାନ୍ତି, କାହା ସହିତ କଥା ହେବି?
ଆଉ କଣ ଅଲଗା ସ୍କୁଲରେ ଝିଅ ପଢୁନାହାନ୍ତି ବେ? ଗୋଟେ ଗୋଟେ ସ୍କୁଲ ପରା ଖାଲି ଝିଅ। ବେ, ତମେ ଖାଲି ପୁଅ ଯାଇକି ସେଇ ଖାଲି ଝିଅଙ୍କ ପାଖରେ ଶୁଣ ମୋ ବାପା ପରା, ତୁ ସେ ସିଆଡ଼ି ଗଲୁଣି?
କୁଆଡେ?
ସିଆଡ଼ୁ।
ସିଆଡକୁ ମାନେ କୁଆଡକୁ କହୁନା?
ଏଇ ଯୋଉ ଭଲ ଭଲ ପ୍ରେମ ଇଆଡ଼ି ଗଲୁଣି ନା ନାଇଁ ଯାଇନୁ?
ଏମିତି କଣ କହୁଛ?
ଆଉ ତୁ ଜାଣିଛୁ ନା ଭଲ ପାଇବା କଣ, ପ୍ରେମ କଣ?
ହେ, ଗୋଟେ ଦ୍ୱିତୀୟ ତୃତୀୟ ପିଲାଙ୍କ କୋଶ୍ଚିନ୍ ଆମକୁ କଣ ପଚାରୁଛ?
କଣ?
ଆମ ଲେବୁଲର କୋଶ୍ଚିନ୍ ପଚାରୁନ।
ଭଲ ପାଇବା ପ୍ରେମ ଦ୍ୱିତୀୟ ତୃତୀୟ ଶ୍ରେଣୀଙ୍କର, ତମ ଲେବୁଲ ମାନେ କୋଉ ପ୍ରଶ୍ନ?
ମାନେ ଏମିତି ଚାଟିଂ, ଡେଟିଂ, ଏଇଗୁଡ଼ା କଣ ତ କିଛି ଜାଣିପାରୁନ, ବୁଦ୍ଧି ବୁଦ୍ଧି ନାହିଁ ନା କଣ?
ଓହୋ। ଆଜିକାଲିଆ ପିଲା କିସ ହଉଛ ବେ ତମେ ଏମିତି? ଆଚ୍ଛା ଶୁଣ, ମୋ ଘଟଣାଟା ଖାଲି ମତେ ଟିକେ ଗୋଟେ କହିଲୁ ଯେ ଯୋଉ ଭଲ ପାଇବା ଆଉ ପ୍ରେମ ତୁ ତ ବୁଝି ଯାଇଛୁ, ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ବୁଝିଲୁଣି ବୋଲି କହୁଛୁ। ଆଉ ମୋ ଛାତିରେ କୁଣ୍ଡା ମୁଣ୍ଡ ହେଇଯାଉଛି ଖୁସିରେ, ମୋ ଗର୍ବ ମୋ ଛାତି ଛାଡ଼େ। ମତେ କହିଲୁ, ଭଲ ପାଇବା ଆଉ ପ୍ରେମ ଭିତରେ ପାର୍ଥକ୍ୟ କଣ?
ତାହେଲେ କହୁଛ ଯଦି କହିଦଉଛି ଆଉ।
ହଁ, କହ।
ଶୁଣ।
କାନ୍ଧରେ ହାତ ପକଉଛୁ ବାପାର? ହଁ ହଁ, ଦେ ପକାରେ। ହଁ।
ସାଙ୍ଗ ସାଙ୍ଗ କଣ ହେଇଯାଉଛି?
16 ହେଇନି ବେ, 16 ପରେ ସାଙ୍ଗ ହଉ। ଏଇନା 14 ନା କେତେ ତରେ ହେଇଛି, ଆଉ 2 ବର୍ଷ ଖଣ୍ଡେ ଅପେକ୍ଷା କର ମୋ ବାପା। ହଉ ଦେ, ପକେଇଲୁଣି, ପକେଇଥା ପକେଇଥା। ହଁ।
ଧରିଦିଅ ଆମ ପ୍ରଧାନ ବୁଢା, ସରି।
ହଁ।
ପ୍ରଧାନ ସାର୍, ପ୍ରଧାନ ସାର୍।
ସାର୍କୁ ଆଗେ ବୁଢା କହୁଛୁ, ତାପରେ ସରି କହୁକି, ତାପରେ କହୁଛୁ ସାର୍। ହଉ ଛାଡ଼, କହ, ତମ ହେଡ୍ ସାର୍ ଯିଏ ତ?
ହଁ, ସେଇ।
କହ, ହଁ।
ତାଙ୍କର ଝିଅ ଯିଏ।
ତା ନାଁ କଣ? ହଁ, ଅଭଦ୍ରଙ୍କ ଭଳିଆ ହଉଛି ବାପା ନା ମୁଁ ତ ସାଙ୍ଗ ବେ। ଝିଅ ନା ପଚାରିଲୁ କିନ୍ତୁ ଚହଲୁଛୁ କଣ ବେ? ହଁ, କହ।
ନା ନା, ମିଲି।
ତୁ ପରା କହିଲୁ ବେ ଏଇଖିଣା ଝିଅ ମୁଁ ଜାଣୁନାହିଁ, ଆମ ସ୍କୁଲରେ ଖାଲି ପୁଅ ପଢୁଛନ୍ତି। ହେଁ, ମିଲି ଫିଲି କଣ ବେ? ହଉ ଛାଡ଼, କଣ କହ କହ କହ।
ସିଏ ପ୍ରଧାନ ସାର୍ ତାଙ୍କ ଝିଅକୁ ଯୋଉଟା କରିବେ, ସେଇଟା ହଉଛି ଭଲ ପାଇବା।
ହଁ ହଁ।
ବୁଝିଲ ତ?
ହୁଁ।
ମୁଁ ତାଙ୍କ ଝିଅକୁ ଯୋଉଟା କରିବି ସେଇଟା ହଉଛି ପ୍ରେମ।
ସେ ଆକ୍ଚୁଆଲି ତାଙ୍କର ଆଜି ଅଫିସ ଭୋଜି ତ, ସେ ଆଜି ସବୁଦିନ 5ଟା 5:30 ବେଳକୁ ପଳେଇ ଆସେ, ଅଫିସରୁ ପଳେଇ ଆସୁଛି। ସିଏ କିନ୍ତୁ ଆଜି ମୋତେ ମନା କଲା, କହିଲା ନା ଆଉ ଟିକେ ଲେଟ୍ ହେବ। ମୁଁ ଭାରି ମୋର ରଙ୍ଗ ଦେଖିକି ଫୋନ୍ କଲା, ତମେ ଆସିବ ମୁଁ ଜାଣିଛି, ମାନେ ଆକ୍ଚୁଆଲି ମୋର ଜାଣିବା କଥା ସିଏ କେତେବେଳେ ଆସିବ ନା, ତମକୁ ସିଏ ଦେଖିଦେଲା ମାନେ ପୁରା ଛୁରୀ ବୁଜାଲି ଉଡ଼େଇବ ଘରେ। ତେଣୁ ମୁଁ କହିଲି ନା, ପୁଅ ତ ଧେଡ଼ ମୋର, କୁଆଡ଼େ ଯାଇଛି ଖେଳା ଖେଳି କରିବା ନେଇ କୁଆଡ଼େ ଯାଇକି ବୁଲୁଥିବ। ମୁଁ ତାକୁ ବର୍ତ୍ତମାନ ଫୋନ୍ କଲି, ତମେ ପଳେଇ ଆସ, ଭାରି ଏକିଟିଆ ଏକିଟିଆ ଲାଗୁଛି। କହିଲା ନା ନା, ଏଇକ୍ଷଣା ଆମର ଖିଆପିଆ ଆରମ୍ଭ ହେଲା, ମୁଁ ଘରେ ପହଞ୍ଚିଲା ବେଳକୁ 9ଟା ହେବ। ମୁଁ କହିଲି ଅପୂର୍ବ ସୁଯୋଗ, ଏମିତିକା ସୁବର୍ଣ୍ଣ ସୁଯୋଗ ମିଳିବନି, ସେଇଥିପାଇଁ ତମକୁ ଡାକିଦେଲି। ମୋତେ ଗୋଟେ କଥା ଶୁଣ, କେବଳ ରବିବାର ଦିନଟା ସେ ଫୁଲ୍ ଟାଇମ୍ ଘରେ ରହୁଛି, ସେଇ ଦିନଟା ଛାଡ଼ିଦିଅ, ଅଲଗା ଟାଇମ୍ ଯେତେବେଳେ ବି ତମେ ଫାଙ୍କା ଦେଖିବ, ଘରେ ବାପା ବୋଉ କେହି ନାହାନ୍ତି, ଭାଇ ପଳେଇଲା, ପଟିକି ଏଇଠିକି ପଳେଇ ଆସିବ। ମୁଁ ଏଇଟାକୁ ଏଇଟା ଯେଉଁ ଇଏ ଧଡ଼ଟା ମୁଁ ତାକୁ କାଇଦା କରି କୁଆଡ଼େ ଗୋଟେ ବୁଝେଇକି ପଠେଇଦେବି, ଘଣ୍ଟେ 2 ଘଣ୍ଟା ବସିବା, ଟିକେ ସୁଖ ଦୁଃଖ ହବା, ହେଲା କ'ଣ? ହେଁ ହଁ। ଆଉ ତମ ପାଇଁ ଯେଉଁ ଡ୍ରେସ୍ ଫ୍ରେସ୍ ଫଟା ଆଣିବା କଥା।
ଆରେ ହଁ ରେ, ତୁ ଯା ରେ, ଏ ତୁ ଟେନସନ ନେ ନା, ମୁଁ ମୋର 9ଟା ବେଳକୁ ତମେ ବୋର୍ଡ ଲଗା, ମୁଁ ଯାଉଛି।
ଶୁଣ, ପୁଅ।
ଆରେ ବୋପା କଥା କିଏ ବୁଝୁଛି ମ, ସେଇଟା ଯାଉ ଯୋଉଠି। ହଁ, ତମେ ଯାଅ ଯାଅ ଯାଅ, ଯିବି ଯିବି। କିଏ?
ବାଜା, କିଏ କ'ଣ ହୁଏ? କିଏ କାହାକୁ ତୁ କ'ଣ ଚିହ୍ନୁ? ଆରେ ଡଲ ଦିଦି, ଆଉ ପଡ଼ିଶା ଘର ଡଲ ଦିଦି।
ମୋ ପାଇଁ ଦେଖା ଦେଖି କରୁଛ ନା କଣ?
ତ ମାରିକି ମୁହଁ ଫୁଲେଇ ଦେବି। ଏଇଟା କ'ଣ ହେବେ ତୁ? ଏବେ ନବମ ଦଶମ ଶ୍ରେଣୀର ପାଠ ପଢୁଛୁ, ତୋ ପାଇଁ ମୁଁ ଝିଅ ଦେଖିକି ମତେ କହୁଛୁ?
ଆରେ ରୁହ, ଦଶମଟା ପାସ୍ କରେ ଆଗ।
ବେ ନା ବେ, ଇଏ ତୋ ନାଗି ନୁହଁ। ଗୋଟେ କି କଥା, ତୁ ମାତୃସ୍ଥାନୀୟ ଲୋକକୁ ନିଜ ଲାଗି ଦେଖୁଛୁ? ସେ ଗାଲରେ ହାତ ମାରିଦେଲା ପୁଅ ବୋଲି ଭାବିକି, ବୟଫ୍ରେଣ୍ଡ ବୋଲି ଭାବିଲୁ କି ତୁ? ସେମିତି ଶୁଣ।
ନାଇଁ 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 ନାଇଁ, ରୁହ ରୁହ, ସିଏ ଏଇନା ଏଠିକି କାଇଁ ଆଇଥିଲା?
ଏଇଗୁଡ଼ା ମତେ ଭଲ ଲାଗିଲାନି, ତୁ ନଥିଲୁ, ତୋ ବୋଉ ନାହିଁ, ଅଫିସ ପିକନିକରେ ଯାଇଛି। ମୁଁ କହିଲି ଖାଲିଟାରେ କାହିଁକି ବସିବି, ଗୋଟେ ଗପସପ କରିବା ଲାଗି।
ନାଇଁ, ଇଏ ବାରିପଦା କୁକୁଡ଼ା ଭଳିଆ ଇଏ ନାଲିଆ ସାର୍ଟଟା କଣ ପିନ୍ଧେଇଛ?
ତୋ ସାର୍ଟଟା ପିନ୍ଧେଇଛି, ନୂଆ ଆଣିଥିଲି। ମୁଁ କହିଲି ତତେ ବଡ଼ ହଉଛି ନା କ'ଣ, ମୁଁ ଦେଖୁଥିଲି ମାପି।
ବଡ ହଉଛି, ଇଏ ପୁଣି ବୋଟାମ ଖୋଲା।
ଶୁଣ, ମୁଁ ଆଜି ଗୋଟେ ଅଲଗା ମୁଡରେ ଥିଲି। ସେ ଶୁଣ, ଡଲ ଦିଦି ଆସିଥିଲା ବୋଲି ଏଠିକି କହିବି ନାହିଁ କାହାକୁ।
ତାହେଲେ ବୋଉକୁ କହିଦେବେ, ଆଉ ସମସ୍ତଙ୍କୁ।
ବେ ନା, ମୋ ବ୍ରହ୍ମାଣ୍ଡକୁ କହ, ତୋ ବୋଉକୁ କହିବୁ ନାହିଁ, ବେଲନା ବାଡ଼ି ପିଟି ଦବ ମୁଣ୍ଡରେ। ଶୁଣ, ତୁ କହିବୁ ନାହିଁ ମୋ ବାପା ଆଗରେ। ମୋ ବାପା ପରି କିଏ ହବ ବେ? ତୁ ଯାହା କରୁଛୁ ମୁଁ ତ ତାର ଯାଇ ଦିନେ କହିଛି? ସକାଳେ 9:30 ବେଳେ ଉଠୁଛୁ, ଦାନ୍ତ ଘଷିକି ଟିଫିନ ବାଟରେ ଖାଇ ଖାଇ ସ୍କୁଲ ଯାଉଛୁ, ତତେ ଦିନେ କହିଛି 6ଟା ବେଳେ ଉଠିକି ଟ୍ୟୁସନ ଯା? କିନ୍ତୁ ଟ୍ୟୁସନ ପଇସା ବାପ ଠିକ ଦଉଛି। ଫୁଲ ପକା ସାର୍ଟ, ହାଫ ପ୍ୟାଣ୍ଟ, ଏଇ ଯୋଉ one third ନା, ୱାନ୍ ଥାର୍ଡ ପ୍ୟାଣ୍ଟ ପିନ୍ଧିକି ସେଇ ଯୋଉ ଯାଇକି କେରମ ବୋର୍ଡ ଖେଳୁଛୁ ସାଙ୍ଗମାନଙ୍କ ସାଙ୍ଗରେ, ଦୋକାନରେ ପରା ତ ପାନ ଗୁଟୁକା ଫୁଟୁକା ଖାଉଛୁ, ତା ପଇସା ଦଉଛି 700 ଟଙ୍କା।
One third, one third, half
ଶୁଣ।
ତମେ ଯୋଉ ସିଗାରେଟ ଯାଇ ଟାଣୁଛ।
ତାମାନେ କ'ଣ ବାପା ସିଗାରେଟ ଟାଣିଲା ବୋଲି ତୁ ଟାଣିବୁ ନା କ'ଣ? ଯୁକ୍ତି କ'ଣ କରୁଛୁ ଏ ବାପା ସାଙ୍ଗରେ? ସବୁ ବାପା ଜିନିଷର ଭାଗ କ'ଣ ବେ? କହିଲା ମୋ ପାଇଁ ଦେଖୁଛ ନା କ'ଣ? ମାରିମୁ ମୁଁ। ଶୁଣ, ମୋ କଥା ଶୁଣ, ମୋ ବାପା।
ନାଇଁ ନାଇଁ ନାଇଁ।
ଶୁଣ, ମୋ କହୁ ପଡ଼ିଶା ଘର ଦିଦି ଆଇଥିଲା, ବୋଉ ଆସିଲେ କହିବୁ ନାହିଁ ମୋ ବାପା ପରେ। ନେ, ଯା ଯା, ଗୁଟୁକା ଫୁଟୁକା ଖାଇବୁ ଯା, ଯା, ପଇସା 20 ଟଙ୍କା ନେ, ଚା ଖାଇବୁ ଯା, ହେଲା।
20 ଟଙ୍କା?
ଆଉ କ'ଣ ମାନେ କ'ଣ?
ସୁଲଭ ଶୌଚାଳୟରେ ଝାଡା ଗଲେ ସେମାନେ ନଉଛନ୍ତି 20 ଟଙ୍କା, ତମେ ମତେ 20 ଟଙ୍କା ଦଉଛ?
ଆଉ କେତେ ଦେବି?
ଆରେ ତମେ ନଥିଲା ବେଳେ ବା ବୋଉ ପାଖକୁ ଯଦି କିଏ ଆସନ୍ତି, ସିଏ ମତେ ମାମା ଦିଏ 100 ଟଙ୍କା। ଆରେ ଖରାପ ଭାବନି, ଆରେ ସେ ଫିଲ୍ମ ତମ ତ ମୁଁ ଏକରେ ଲୁଚିକି ଯାଇଛି, ତା ଦେହରେ ତମକୁ କେମିତି ନେଇକି ଯାଇଥାନ୍ତି କହିଲ? ଆରେ ଶୁଣ, ଆରେ ସେ ଥ୍ରୀ ଇଡିଏଟ୍ ଫିଲ୍ମ, ସେ ଇଡିଏଟ୍ ମାନଙ୍କ ଫିଲ୍ମ ତମେ କ'ଣ ଦେଖିବ? ଆରେ ଶୁଣ, ଇନା ଗୋଟେ ଆସୁଛି, ଭଲ ଫିଲ୍ମଟା ଆଉଛି, ସେ ଫିଲ୍ମକୁ ମୁଁ ତମକୁ ସିଓର 100% ତମକୁ ସେଠି ନେଇକି ଯିବି, ଯିଏ ହଉଛି ହଉ। ତ ଏଇ ଫିଲ୍ମଟା ମ, ଏ ପ୍ୟାର ଇମ୍ପସିବୁଲ।
ଏଇ!
ର ର ର।
ପ୍ୟାର ଗୋଟେ ଜିନିଷ, ସେଟା ଯୁଗେ ଯୁଗେ ପସିବୁଲ। କିଏ କହିଲା ବେ ପ୍ୟାର ଇମ୍ପସିବୁଲ? କାହିଁକି କହୁଛୁ ବେ? ହେ, ମୋ ପୁଅ ହେଇକି ତୁ ପ୍ୟାରରେ ଇମ୍ପସିବୁଲ? ହେ ବେ, ପୃଥିବୀ ଯାକ ଯେତିକି ଜାଗାରେ ତୁ ପ୍ୟାର କରେଙ୍ଗା, ସବୁ ଜାଗାରେ ପସିବୁଲ ହବୁ, ଇମ୍ପସିବୁଲ ହବୁ ନାହିଁ। ନହେଲେ ତତେ ତେଜପତ୍ର କରିଦେବି ମୁଁ।
ହେ, ତମେ ଏମିତି ଲୋକ?
କ'ଣ?
ପ୍ୟାର ଇମ୍ପସିବୁଲ କେମିତି?
ଶୁଣ ଶୁଣ, ମୋ କଥା ଶୁଣ। ତାକୁ ସଜେଇ ସୁଳୁକେଇକି ସବୁ ଜିନିଷକୁ ନେଇକି ଯିବୁ, ସେ ସବୁ ଜିନିଷ ପସିବୁଲ ହବ। ତମେ ଏ ବୟସରେ ଯଦି ପ୍ରେମକୁ ଇମ୍ପସିବୁଲ କହିବ, ଆଗକୁ କ'ଣ କରିବ? ବେ, କାହା ସାଙ୍ଗରେ ଫୋନ କରିଥିଲୁ ବେ? କାହା ସାଙ୍ଗରେ କଥା ହଉଥିଲୁ ନା ଦାନ୍ତଟା କ'ଣ ଦେଖୁଛୁ? ହଁ।
ଏଇ ମିଲି ସାଙ୍ଗରେ।
ହଁ, କ'ଣ କହୁଥିଲୁ ତାକୁ?
ଏଇ ଗୋଟେ ଏଇନା ଗୋଟେ ଫିଲ୍ମ ଆସୁଛି, ପ୍ୟାର ଇମ୍ପସିବୁଲ ଫିଲ୍ମ ନାଁଟା।
ବଢ଼ିଆ ଫିଲ୍ମ, ବଢ଼ିଆ ଫିଲ୍ମ ସେଟା।
ବଢ଼ିଆ ଫିଲ୍ମ କି ସିନ୍ ବେ ତା ଭିତରେ, ମୁଣ୍ଡ ଖରାପ ହେଇଯିବ। କ'ଣ?
କେମିତି ଦେଖିଲ କେମିତି? ମୁଁ ତ ପରଦିନ ପଇଲା ସେ ଫିଲ୍ମ। ମୁଁ ତ ଯାଇଥିଲି ସେଠିକି, ଟିକେଟ ମତେ ମିଳିଲାନି।
ମୁଁ ବ୍ଲାକ୍ରେ କରିଦେଇଥିଲି, 350 ଲେଖା ପଡ଼ିଥିଲା ଦୁଇଟା ଟିକେଟ୍, 700 ଟଙ୍କା।
ଏ, ବୋଉର ମୋର ତ ମାର୍କେଟ ଯାଇଥିଲୁ। ଯାଇଥିଲ କାହା ସହିତ?
ତୋ ବୋଉ ସାଙ୍ଗରେ ଫିଲ୍ମ ଯିବି ମୁଁ?
କାଇଁ?
ଘରେ କ'ଣ କମ୍ ସିନେମା ମତେ ସିଏ ଦେଖଉଛି, ମୁଁ ପଦାକୁ ଯିବି ତାକୁ ନେଇକି? ଦିଦି ସାଙ୍ଗରେ ଯାଇଥିଲି ତ, ଦିଦି ସେ ପଡ଼ିଶା ଘର ଦିଦି।
କୋଉ ଦିଦିଆ?
ଡଲି ଦିଦି। ଡଲି ଦିଦିକି ନେଇକି ଯାଇଥିଲି, ଦେଖିଦେଲେ ପଛ ସିଟ୍ରେ ଗୋଟେ ଭଲ ସିଟ୍ ପାଇଥିଲି, ପଛରେ ଏକଦମ ଲାଷ୍ଟକୁ ପାଇଥିଲି, ଅନ୍ଧାର ଭଲ ସିଟ୍, ବଢ଼ିଆ ସିନେମା, ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ରୁହ ରୁହ ରୁହ। ହେ, ମୁଁ ଯେତେବେଳେ ମିଲି ସହିତ କଥାବାର୍ତ୍ତା ହଉଛି, ବୁଝୁଛ? ମୁଁ ଯେତେବେଳେ ମିଲି ସହିତ କଥାବାର୍ତ୍ତା ହଉଛି, ଶଳା ବୁଢା ବୁଢା
ବୁଢା କାହାକୁ କାହାକୁ କହିଲୁ ବୁଢା?
ଇଏ ଆମ ପ୍ରଧାନ ସାର୍।
ହଁ, ସେଇଟା କହିବୁ ନା, ମତେ ବୁଢା କହିକି ଇଣ୍ଡିକେଟ୍ କ'ଣ ମତେ କରୁଛୁ ବେ? ମୁଁ ବୁଢା? ହଁ, କାକୁଡ଼ି ବୁଢା ନା ଭେଣ୍ଡି ବୁଢା ବେ? ମୁଁ ତତେ ବୁଢା ଭଳିଆ ମାରିବି, ଚଟକଣ୍ଟ ବୁଲିକି ପଡ଼ିବୁ। ଫର୍ଦର ଟାଇମ୍ ମତେ ବୁଢା କହିବୁନି। କହ, କ'ଣ ହେଲା ପ୍ରଧାନ ବୁଢା?
ମୁଁ ଯେତେବେଳେ ମିଲି ସହିତ କଥାବାର୍ତ୍ତା କରୁଛି, ପ୍ରଧାନ ଗୁଡା ତ ସବୁବେଳେ ତାକୁ ଧରୁଛି।
ତାର ବି ସେ ଦୋଷ ଅଛି ରେ, ସେଇଥିପାଇଁ ଧରୁଥିବ ଆଉ କ'ଣ। ଯିଏ ଯୋଉ ମାର୍ଗରେ ସିଏ, ମୁଁ ତତେ, ତୁ ଯେତେବେଳେ ସେ ବାବଦୁ କଥା ହଉଛୁ, ମୁଁ ଧରୁଛି ନା ନାହିଁ? କାହିଁକି? ସେ ବାବଦୁ ମୋର ଧ୍ୟାନ ଧାରଣା ଅଧିକା ତ, ସିଏ ମାଷ୍ଟର ବି ଟିକେ ସେ ବାବଦୁ ଗୁଣ ଥିବ ତ। ଯେତେବେଳେ ତା ଝିଅ ଏମିତି ଚାଲୁଛି, ତା ମାନେ ଜାଣିଲା ଇଏ ପ୍ରେମରେ ଗପୁଛି। କାନ ମୁଣ୍ଡରେ ତମେ ଏଡ଼ିକି ବଡ଼ କାଠି ଗେଞ୍ଜିକି ଯୋଉ କଥା ହଉଛ, ତା ବାଦ ବି ବାପ ଧରିବେ। କ'ଣ ହେଲା କହ, ପ୍ରୋବ୍ଲେମଟା କହ।
ମାନେ ବାପା ମାନେ ବି ସେମିତିଆ?
ହଁ, ନା, ପ୍ରାୟ ଜାଗାରେ ନୁହଁ, ମୁଁ ମୋ ଟାଇପ୍ର କି ପ୍ରଧାନ ସାର୍ ଯୋଉ ତାଙ୍କ ସହିତ, ସେ ତ ମୋରି କ୍ଲାସମେଟ୍ ନା।
ଆଚ୍ଛା।
କହ କହ, କ'ଣ ହେଲା କହ।
ଆଉ ଶୁଣ, ମୁଁ ଯେତେବେଳେ ମିଲି ସହିତ କଥାବାର୍ତ୍ତା ହଉଛି, ପ୍ରଧାନ ଗୁଡା ମତେ ଧଇଲା। ତମେ ଯେତେବେଳେ ଡଲି ଦିଦି ସହିତ କଥାବାର୍ତ୍ତା ହଉଛ, ବୋଉ ଭାବରେ କେବେ ପଡ଼ିନ? ହସୁଛ କଣ ବା, କହୁନ।
ପଡ଼ିଛି ବେ ଥରେ, ବହୁତ ପିଟିଥାନ୍ତା, ମୋ ରାଣ କହୁଛି ବେ, ବହୁତ ମାଡ଼ ଖାଇଥାନ୍ତି ସେଦିନ, ମତେ ଆମ ଛାଡ଼ପତ୍ର ଆଡ଼ିକି ପଳେଇଥାନ୍ତା।
ଆଚ୍ଛା।
ବେ ଦିନ ସାରା ମୁଁ ତ ସବୁବେଳେ, ମୋର ଆଉ ଦ୍ୱିତୀୟ ଚିନ୍ତା ବର୍ତ୍ତମାନ କିଛି ନାହିଁ, କେବଳ ମୁଁ ଦିନ ରାତି ଡଲି ଡଲି ହେଉଛି। ରାତି ପହରଦିନ 1:45 କି 2ଟା ଖଣ୍ଡେ ହେବ, ମୁଁ ଶୋଇପଡ଼ିଛି, ତ ବୋଉ ଶୋଇକି ଘୁଙ୍ଗୁଡ଼ି ମାରୁଛି ହଠାତ୍।
ବୋଉ ଘୁଙ୍ଗୁଡ଼ି ମାରେ?
ନା, ମତେ ଉପର ମୁହାଁ ହେଇଗଲେ ମାରେ। ସେ କ'ଣ ହେଉଛି ଯେ ରାତି 1:45 କି 2ଟା ଖଣ୍ଡେ ହେବ, ମୁଁ ତ ଦିନ ଯାକ ଡଲି ନା, ରାତିରେ ବି ସ୍ୱପ୍ନରେ ଡଲି ଆଇଛି ଆଉ କହୁଛି ତମେ ତମ ଇଏକୁ ଛାଡ଼ିକି ମତେ ବାହା ହୁଅ। ହେଁ।
ଡଲି ଦିଦି ବାହା ହେଇଛି?
ହେଁ, ବେ ମତେ ବାହା ହବ ବୋଲି କହୁଛି। କି ମୋ ମୁଣ୍ଡରେ ମସଲା ଅଛି ନା ନାଇଁ ବେ? ତ ମୁଁ ତାକୁ କହୁଛି, ଡଲି, ତମେ ପରଫେକ୍ଟ କଥା କହିଛ।
ମୁଁ ଡଲି ନୁହେଁ, ମୁଁ ଡଲି ନୁହେଁ।
ବେ କ'ଣଟେ କହୁଛି, ମୁଁ ତତେ କହୁଛି। ହଁ ଡଲି, ମୁଁ ତମକୁ ଛାଡ଼ିକି ଗୋଟେ ମିନିଟ୍ ବି ରହିପାରିବିନି, ମାରିଦେବି ପଛେ କିରୋସିନ, ସେ ଷ୍ଟୋଭ ଫଟେଇ ଦେବି ପଛେ ମୋ ସ୍ତ୍ରୀକି ମାରିଦେବି।
ଗୋଟେ ବେଳେ ପହରଦିନ କିଣା ହେଇଛି।
କଥା ଶୁଣ, ମୁଁ ଏଇ କଥା କହୁଛି, ନିଦରେ ଏବେ ବିଳି ବିଳି ହେଇକି ମୋ ପାଟିରୁ ସାଉଣ୍ଡ ବାହାରିଲାଣି, ମୋର ଲକ୍ଷ୍ୟ ନାହିଁ। ଟିକେ ନିଦ ପତଳା ହେଲାକୁ ତୋ ବୋଉ ଉଠିକି ମୋତେ ଡଗ ଡଗିକି ଚାହିଁଛି। ଆଉ ମୁଁ କହୁଛି, ଡଲି, ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି, ତମ ପାଇଁ ପଛେ ମୋ ଘର ଷ୍ଟୋଭ ଫଟେଇକି ମୋ ସ୍ତ୍ରୀକି। ଯେତେବେଳେ ମୁଁ ଦେଖିଲି ତୋ ବୋଉ ଚାହିଁଛି, ମୁଁ ତ ସିନେମା ଲାଇନ୍ ଲୋକ, ସୁଟିଂ ଫୁଟିଂରେ ଯାଏ, ଧଡ଼ିକି ମୁଁ କ'ଣ କଲି ଜାଣିଛୁ? ମୁଁ କହିଲି, କଟିଟ୍ କଟିଟ୍, ଏଇ ସିନ୍ଟା ଆଉ ଥରେ ହବ। ବେ ରାଜୁ। ରାଜୁ ଏ।
ଆଉ କଣ କହୁନ?
ଆଜି ସ୍କୁଲ ଯାଇନୁ? ହଁ, କାହିଁକି?
ଏ ଇଚ୍ଛା ହେଲାନି କଣ?
ଇଚ୍ଛା ହେଲାନି କ'ଣ? ପାଠ ପାଠ କରିନଥିବୁ, ମାଷ୍ଟର ବାଡ଼େଇବ ବୋଲି ଯାଇନୁ ଆଉ କ'ଣ।
ତମର ବୋଧେ ଗୁଣଟା ଥିଲା ବୋଧେ, ଏମିତି କହୁଛ କଣ?
ସେଦିନ କାହାକୁ ଗୋଟେ ଫୋନରେ କହୁଥିଲୁ, ମୁଁ ଶୁଣିଛି ପ୍ରଧାନ ମାଷ୍ଟର ପାଠ କରିନେ। ମୁଁ ତତେ ଜାଣିନି ନା ବେ, ନା ମୁଁ ବାହା ହେଇନି ବୋଲି ବରଯାତ୍ରୀ ଯାଇନି ବୋଲି ଭାବୁଛୁ? ମୁଁ କ'ଣ ପାଠଶାଠ ପଢ଼ିନି ବେ? ସ୍କୁଲକୁ ମୁଁ ଯାଇଛି, ତୁ ବିଶ୍ୱାସ କରିବୁନି, 365 ଦିନର ସ୍କୁଲ ମାନଙ୍କର ନିୟମ ହେଉଛି 180 ଦିନ କ୍ଲାସ୍ ହେବ, ଆଉ 100 କେତେ 85 ନା କେତେ ସେଗୁଡ଼ା ହେଲା ଛୁଟି, ମାନେ ଆଉ ଯେତିକି 180 ପରେ ଆଉ ଗୁଡ଼ା ହେଉଛି ଛୁଟି।
ଆଚ୍ଛା।
ସେ 180ରୁ ବି ମୁଁ 8 ଦିନ ଖଣ୍ଡେ ସ୍କୁଲ ଯାଉଥିଲି। କେତେବେଳେ କାହା ଆମ୍ବ ବଗିଚାରେ ପଡ଼ି ମୁଁ, ତୁ ନହେଲେ ଖାଲିଟାରେ ଏମିତି ହେଲା ବେ, ଖାଲିଟାରେ ଏମିତି ହବୁ ନା? ଆମ୍ବ ଗଛରୁ ଆମ୍ବ ହବ ନା ଆଉ? ତୁ ମୋ ପୁଅ, ତୁ ନାଁ ରଖିଛୁ ମୋ।
ଜାଣିଛି, ଜାଣିଛି, DNA ଗୋଟେ ତ୍ରୁଟି ମୋ ଦେହରେ ରହିଛି।
ହଁ, ଯୋଉ ତୁ ଡିଏନଏ ଫିଏନଏ ପାଠ ପଢ଼ା ବି କଥା କହୁଛୁ, ଶୁଣିଥିବୁ ଯୋଉଗୁଡ଼ା ଆଗେ ସାଙ୍ଗସାଥିଙ୍କ ପାଖକୁ ଶୁଣିଥିବୁ, ତୁ ତ କ୍ଲାସ୍ ଯାଉନୁ।
ସେ ବହୁତ ଉପର ଲେଭେଲ ପିଲା।
ମୁଁ ଗୋଟେ କଥା ତତେ ଆଜି ଗୋଟେ ଭାବିଛି କହିବି ବୋଲି।
କୁହ।
ତ ବହୁତ ରହୁନି ଘରେ, ବିରକ୍ତି ହଉଛି ଆମେ ନା। ତୁ ଯୋଉ ଝିଅଟା ଭଲ ପାଉଛୁ ତା ନା କ'ଣ?
ମିଲି।
ତାକୁ ଟିକେ ଡାକୁନୁ କେତେବେଳେ ଘରୁ। ହୁଁ।
ମିଲି।
କୋଉଠି ବେ? ମିଲି କୋଉଠି?
ରୁହ, ଆର ଘରେ ଅଛି, ଟିକେ ରହୁନ।
ବେ ଏଇ ନାକି ସ୍କୁଲ ଯାଇନୁ କି ତୁ? ହଁ।
ଆରେ ଡାକିଥିଲେ ଟିକେ, କାହିଁ ଏମିତି ଦଉଛ?
କୋଉଠି କି ବେ ସେ କୋଉଠି ଅଛି?
ଏଇ ଆର ରୁମରେ ଅଛି, ରୁହ ଟିକେ। ମିଲି।
ମିଲି ବେ, ଇଏ ମିଲି ନୁହଁ ବେ, ଇଏ ଡଲି ପରା ବେ। ସେ ଡଲି ଦିଦି ମୁଁ ଡାକେନି ନା ଆକୁ? ହଁ, ଇଏ କିଏ କହି?
ହାତ ଛାଡ଼।
କାଇଁ?
ଡଲି ନା ପ୍ଲାଜମା ଝିଲି?
ହଁ, କ'ଣ ହେବେ?
ଡଲି, ଇଏ ମୋ ମିଲି।
ବେ ଇଏ ଡଲି, ତମ ନାଁ କ'ଣ? ମିଲି ନା ଡଲି? ମିଲିଟି। ମତେ କାହିଁକି ମିଛ କହିଲା ସେ? ମତେ କାହିଁକି ସେ ମିଛ କହିଲା?
ରୁହ ରୁହ ରୁହ।
ହଁ।
ତମେ ମିଛ କହିନ?
କିଛି ନାହିଁ ମିଛ।
ଏ ଚୁଟିଟା କଣ?
କଣ ଚୁଟି?
ଇଏ ବୟସରେ ପୁଅ ସାର୍ଟ ପିନ୍ଧିକି ରାସଲୀଳା କରିବ ଏଠି କଣ? ମୁଁ କଣ? ହଁ, ମିଛ କଥା ତମେ ଆଉ କହୁନ।
କଣ ମୁଁ ମିଛ କହିଲି ବେ? ଚୁଟି ଚନ୍ଦା ହେଇଯାଇଥିଲା, ଡୁପ୍ଲିକେଟ ଲଗେଇଛି, ତା ମାନେ କଣ ଏଇଟା ମିଛ?
ନା, ମିଛ ନୁହେଁ।
ଭଲ ସାର୍ଟ ଲାଗିଲା, ପୁଅ ସାର୍ଟ ପିନ୍ଧି, ଏଇଟା କଣ ମିଛ?
ତୁମ ବୟସର ଲୋକ ଘର ବାର କଥା ନ ବୁଝି ଏମିତିଆ କାମରେ କାହିଁ ପଶୁଛ? ତମ ମାନଙ୍କ ପାଇଁ କେବଳ ଗୋଟିଏ କଥା ହିଁ ପ୍ରୁଫ।
କଣ?
ପ୍ୟାର ଇମ୍ପସିବଲ।